ସେଦିନ ଲଞ୍ଚରେ ମୋ ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡସ୍ ଆସିବାର ଥିଲା। ଆଉ ମୁଁ ଭାବିଲି କ'ଣ, ସେ ବହୁତ ଡାଏଟ୍ ବାଲା, ଆଉ ମୁଁ ଭାବିଲି କ'ଣ ଦେବି ତାଙ୍କୁ ଏମିତି ହେଲ୍ଦି ଗୋଟେ ଡେଜର୍ଟ, ସେଇଟା ଯେ ପସନ୍ଦ କରିବେ। ପ୍ରଥମେ ଟିକେ ଓଟ୍ସଟା 2ରୁ 3 ମିନିଟ୍ ହେଉଛି ରୋଷ୍ଟ କରିଦେଇଥିଲି। ତାପରେ ହେଉଛି ମୁଁ ଗୋଟେ ପାଣି ଗୋଟେ ବାଉଲରେ ନେଇକି ଭିନେଗାର ଆଉ ଖାଇବା ସୋଢ଼ା ତାକୁ ଦେଇକରି ଆମେ ଫାଷ୍ଟ ହେଉଛି ଏଇ ଯେଉଁ ଏଇଟା ଷ୍ଟ୍ରବେରୀଟା ଭଲ ମଇଳା ଅଂଶ ଥାଏ, ତାକୁ ଏମିତି ସଫା କରିଦେବା। ତାପରେ ଗୋଟେ ପ୍ଲେଟ୍ରେ ରଖିଦେଇଥିଲି। ଆଉ ଓଟ୍ସ ହେଉଛି ଥଣ୍ଡା ହେଲା ପରେ ସେଥିରେ ଟିକେ ପନିର ଆଉ ଦହି, ଟିକେ ଖଜୁରୀର ମଞ୍ଜି କରିଦେଇଥିଲି, ଆଲମଣ୍ଡ, କାଜୁ ଆଉ 2ରୁ 3ଟା ଷ୍ଟ୍ରବେରୀ, ଏମିତି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ, କିଛି ପାଣି ମିଶେଇବାନି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେଟ୍ ହେବା ପାଇଁ ଆମେ 1ରୁ 2 ଘଣ୍ଟା ଛାଡ଼ିଦେବା ଫ୍ରିଜ୍ରେ। ଆଉ ଏପଟେ ହେଉଛି ମୁଁ ଷ୍ଟ୍ରବେରୀ ଟିକେ ନେଇ ଯେତିକି ଥିଲା ନେଇଯାଇଥିଲି, ଆଉ ଟିକେ ହେଉଛି ଗୁଡ଼ ଗୁଣ୍ଡ ନେଇଥିଲି, ଯେହେତୁ ସେ ହେଲ୍ଦି ପୁରା ଖାଇବେ ଡାଏଟ୍। ଆଉ ଆପଣ ଚାହିଁଲେ ସୁଗର ବି ପକାଇ ପାରିବେ। ଆଉ ମୁଁ 2ରୁ 3 ଠୋପା ଏଇଠି ହେଉଛି ପକାଇ ଦେଇଥିଲି ଲେମନ୍ ଜୁସ୍। ତାପରେ ହେଉଛି ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଟା ପୁରା ସେଟିଂ ହେଇଯାଇଛି। ସେଟିଂ ହେଲା ପରେ ତାପରେ ମୁଁ ଏଇଠି ଯେ ଷ୍ଟ୍ରବେରୀ ଯେଉଁ ଜାମ୍ ବନେଇଥିଲି ତାକୁ ପକାଇଦେବା। ତାପରେ ଆହୁରି 2ରୁ 3 ଘଣ୍ଟା ମୁଁ ହେଉଛି ତାକୁ ଫ୍ରିଜ୍ରେ ରଖିଥିଲି ସେଟ୍ ହେବା ପାଇଁ। ତାପରେ ମୁଁ ଆଙ୍କ ସାଙ୍ଗକୁ ବି ଦେଇଥିଲି, ସେ ବହୁତ ପସନ୍ଦ କରିଥିଲେ ଖାଇବା, ଖାଇଲେ ବି ମଧ୍ୟ ସବୁ। ଆଉ ଏଥର କରନ୍ତୁ, କମେଣ୍ଟ କରି ଜଣାଇବେ। ଆଉ ରେସିପି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍।